ସମୁଦ୍ରର ଜୁଆର ମାଡ଼ରେ ଭାଙ୍ଗିଥିବା କୋଣାର୍କ ପୁରୀ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଓ ବିଦ୍ୟୁତ୍ ଖୁଣ୍ଟିର 3 ଦିନ ଧରି ଚାଲିଛି ମରାମତି କାମ। ତେବେ ରୁଦ୍ର ହେଉଛି ସାମୁଦ୍ରିକ ଜୁଆର, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ଗତ 3 ଦିନ ହେବ ସାମୁଦ୍ରିକ ଜୁଆର ମାଡ଼ରେ କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ସାହୁ ଖଣତା ମୌଜାର ଇକୋ ରିଟ୍ରିଟ୍ ହେଉଥିବା ସ୍ଥାନରେ ବେଳାମାର୍ଗର ସୁରକ୍ଷା ପ୍ରାଚୀରକୁ ଭାଙ୍ଗିଦେବା ସହ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିଲା। ତେବେ 200 ମିଟରରୁ ଉର୍ଦ୍ଧ୍ୱ ଲମ୍ବର ଏହି ପ୍ରାଚୀର ଭାଙ୍ଗିଯିବା ପରେ ବେଳାମାର୍ଗକୁ ସମୁଦ୍ର ଖାଇବାକୁ ଲାଗିଥିଲା। ତେବେ ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ଜାତୀୟ ରାଜପଥ ପକ୍ଷରୁ ବହ୍ଲା ବାଲିବସ୍ତା ଓ ଟିଣ ଚାଦର ଦେଇ ବହ୍ଲା ପାଇଲିଂ କରି ସମୁଦ୍ର ଜୁଆର ମାଡ଼ରୁ ରକ୍ଷା ପାଇଁ କାର୍ଯ୍ୟ ଜାରି ରହିଛି। ତେବେ 100 ମିଟର କାମ ସରିଥିବା ବେଳେ ବାକି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ତେବେ ବାଲି ବନ୍ତ ଏବଂ ଝାଉଁ ଗଛ ଅବକ୍ଷୟ ପାଇଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।